Hey everyone, good morning, welcome back to my another vlog. କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେ ଆପଣମାନେ ସମସ୍ତେ ବହୁତ ଭଲସେ ଥିବେ ଆଉ ଆମେ ବି ସମସ୍ତେ ବହୁତ ଭଲ ଅଛୁଁ। ତ ଦେଖୁନ୍, ଏଇଟା ଚାଲୁଛେ ଆଜି ସଫାଇ। ସବୁ ତ ସଫାଇ କର୍ମି ବୋଲି ବାହାର କରିଦେଇଛେ, ହେଲେ ମୁଡ୍ ଖରାପ ହେଇଗଲାନ, ଅଧା ତିଆ ସରିଛି। ଆଉ ଦେଖେଇ ଦଉଛେ ମୁଇଁ ଆପଣ। ଦେଖୁନ୍, ଏଇଟା କିଚେନ୍ର ସବୁ ଡବା ବାହାର କରିଛେ। କିଚେନ୍ ଅଲମୋଷ୍ଟ ପୁରା ସଫା ହେଇଗଲାନ। ଏଇଟା ସେଲ୍ଫ ମାନେ ସବୁ ପାଇପ୍ ଲଗେଇକରି ସବୁ ଧୋଇଛେ, ଆଉ ଉପର ଡବା ମାନେ ହେଟା କାଲି ସଫା କରମି, ଆଜି ସବୁ ଆଉ ଷ୍ଟିଲ୍ ଷ୍ଟାଣ୍ଡ, ବର୍ତନ ଷ୍ଟାଣ୍ଡ ହେଟା ମାନେ ସବୁ ଟୋଟାଲ ସଫା କରି ସାରିଲି। ହେତେ ବର୍ତନ ହେଟା ପଡ଼ିଛେ ଆଉ ପାନି ସବୁ ପଲେଇଗଲାନ। ଆଉ ପାନି ଆସିଲା ସନ୍ଧ୍ୟାକେ ବର୍ତନ ସବୁ ସଫା କରମି। ଆଉ ତଲ୍ ତୁଲା ସବୁ ସଫା ହେଇଗଲାନ। ଆଉ ଏଇ ଡବା ଡୁବି ଇହାଦେ ଏକା ସଫା କରିଦେମି ଏଇଟା। ଆଉ ଏଇଟା ଦେଖୁନ୍, ଘରର କଣ୍ଡିସନ୍ କାଣା ହେଇଛି ଯେ।
ମମି, ମତେ ପାଇ କର।
କେନା କରି ପାଇ କରିମି? ମୁଇଁ ଏତେ କାମ କରୁଛେଁ ଆଉ ଏତେ।
ତ ଏଇଟା କାଲିଠାନୁ ମୁଇଁ ଭାବିଥିଲି କି ସବୁ ସଫା କର୍ମି ବୋଲି, ଆଉ ଯେନ୍ତା ସକାଳ ପାଇଲା କି ବ୍ରେକଫାଷ୍ଟ ବନେଇ ଦେଇଥିଲି ଚୁଡ଼ା ଉପମା। ଆଉ ଚୁଡ଼ା ଉପମା ବନେଇକି ସାଇଡ଼୍ରେ ରଖିଦେଲି, ଆଉ ୟୁଭିକେ ବି ଖୁଏଇ ଦେଇଛେଁ ପେଟେ, ଆଉ ମିଷ୍ଟର ପୁରୋହିତ ବି ଖାଇକି ପଲାଲେନ। ଆଉ ମୁଇଁ ମୋର୍ କାମରେ ପୁରା ଏଇଟା ଲାଗି ପାଟିକିରି ସବୁ କରୁଛେଁ। ଆଉ ସଫାସୁଫି ସବୁ କର୍ମି ବୋଲି ତ ବାହାର କରି ଦେଇଛେଁ, ହେଲେ ଯେତେବେଲେକେ କିଚେନ୍ର ସବୁ ଅଲଗେଇ ଦେବେ, ମୁଡ଼୍ ପାଗଲ ହେଇଯାଏସି କି କେନୁ ଷ୍ଟାର୍ଟ କର୍ମି, କେନୁ ଏଣ୍ଡ କର୍ମି, ଏନ୍ତା ଭାବି ହେଇଯାଏସି। ତ ମଝି ମଝି ସଫା ନାଇଁ କରୁଥିଲେ ବି ଭଲ୍ ନାଇଁ ଲାଗେ। ମଝି ମଝି ଡବା ମାନେ ମୁଇଁ ସଫା କରୁଥିସିନ, କାଣା କି ଇଟା ଛୋଟ୍ କିଚେନ୍ ଏ ତାର୍ ମାନେ, ଆଉ ତେଲିଆ ତାର୍ ମାନେ ରାନ୍ଧା ବଢ଼ା କରିକି ଚିଠିଆ ଚିଠିଆ ଲାଗ୍ସି। ତ ଏଇଟା ମୁଢ଼େଇ କରି ସବୁ ଯଦି କରିଦେବେ ବେଲେ 2 ଦିନ ତକ୍ ତ ସବୁ ସଫା ହେଇଯାଏସି। ତ ଇ ବର୍ତନ ରଖବା ଷ୍ଟାଣ୍ଡ ବହୁତ ଦିନୁ ସଫା ନାଇଁ କରୁଥାଇ, ତ ଏଇଟା ବି ସବୁ ଅଲଗେଇକି ସଫା କରିଛେଁ। ଆଉ ଜାଲି ତାରରେ ଯେନ୍ ମାଜଲା ଜାଲି ଏକ୍ସୋ ଯେନ୍, ସେଥିରେ ପୁରା ସର୍ଫ ପାନି ଗୁଲିକି ସବୁ ଯଦି ଏନ୍ତା ଷ୍ଟିଲ୍ ବର୍ତନକେ ରେତି ରେତି ଧୁଇ ଦେଇଥିବ ବେଲେ ସବୁ ପୁରା ଚକଚକି ଯାଏସି। ଆଉ ସକାଲୁ ଆଏସି ପାନି 2 ଘଣ୍ଟା, 7ରୁ 9 ବେଲେ ସେ ପାଇପ୍ ଲଗେଇ, ବାଥରୁମ୍ନ ପାଇପ୍ ଲମେଇ କରି ରନ୍ଧା ଘର ସବୁ ପୁରା ଧୁଇ ଦେଇଛେ। ଆଉ ଦେଖୁନ୍, ଏଇଟା ଇଣ୍ଡକ୍ସନ୍ ଲାଇଟ୍ ପଲେଇ ଯାଇଥିଲା, ତ ଇଆଡ଼େ ମହି ସେଦିନ ଅଲଗେଇଥିଲି ତ ଘି ନାଇଁ କରିଥାଇ ତେଲ୍। ଆଉ ଇଆଡ଼େ ଗୁରସ୍ ବସେଇ ଦେଇଛେ, ଆଉ ଇଆଡ଼େ ଏଇଟା ଘିକେ ମାରିଦେମି। ଘି ବି ମାରିକି ରଖିଦେଇଥିମି ପୂଜା ପାଠ ଲାଗି, ଗଣେଶ ପୂଜା ଏଇଟା ମାନେ ତ ସବୁ ଆସୁଛେ ଅଲଗା। ଆଉ ଆମର୍ ଘରେ ତ ନୂଆ ନାଇଁ ଯେ ଆମେ କେଭେ ନୂଆ ନାଇଁ ଖାଉଁ, ଆଉ ଥରେ ଦୁଇଥର ଖାଇଛୁଁ, କାଣା କି ନୂଆଖାଇର ବାସି ଦିନ ଏକା ଖାଉଁ। ଆଉ ଯେତେବେଲେ ତାଙ୍କର୍ ଏନ୍ତା କରୋନାକୁ ପଜିଟିଭ୍ ତାପରେ ବାହାରିଗଲା, ତାପରେ ସେ ଆମର୍ ବୁଇ ଆର୍ ଭି ତାର୍ ଦିହି ଦୁହା ଖରାପ ହେଇଗଲା ବେଲେ ନୂଆ ଖାଇବାର୍ ଲାଗି ଭେଲ୍ ଏନ୍ତା ହଉଛେ ବୋଲି ଆଉ ଆମେ ଏତେ ଧ୍ୟାନ ନାଇଁ ଦେଲୁ ନୂଆ ଖାଇମୁ, ତାର୍ ମାନେ ନୂଆ ଆଉ ନାଇଁ ଖାଇଲୁନ। ଆଉ ଖାଇଲେ ବି ଆର ଦିନ ଖାଇଥିଲୁ, ଯେନ୍ ଦୁଇଥର ଖାଇଥିଲୁ। ତାପରେ ଏଇଟା ଦେଖୁନ୍, ଘି ମୋର୍ ବାହାରି ଗଲାନ। ଆଉ ଭୋଗ ଭୁଗା ତ ଲଗାମା ମହାପ୍ରଭୁଙ୍କୁ, ହେଥିର୍ଲାଗି ସବୁ ସଫାସୁତୁରା କରିକି ମହାପ୍ରଭୁଙ୍କୁ ଭୋଗ ଟିକେ ଲଗେଇକି ସାଧା ତାର୍ ମାନେ ଖାଇମୁ, ଫଟୋ ଫୁଟା ହେସୁଁ ବାସ୍ ହେନ୍ତା ନ। ଆଉ ନୂଆ ତାର୍ ମାନେ ନାଇଁ ଖାଉଁ, ଖାଇଲେ ବି ଆର ଦିନ ଖାଏସୁଁ। ଆଉ ଘରେ ତ ନୂଆ ନାଇଁ ଖାଉଁ ନାଇଁ ଯାଏ ବୋଲି ଆମେ ତାର୍ ମାନେ ନୂଆଖାଇକି ଛୁଟି ବି ନାଇଁ ଯାଉଁ। ହେନ୍ତା ଯେନ୍ ଓକେଜନ୍ ମାନେ ପଡ଼ଲା, ବର୍ଷକ ତ ଦୁଇଥର ଛୁଟି ଯାଏସୁଁ ଆମେ। ଆଉ ଯେତେବେଲେ କାର୍ ମ୍ୟାରେଜ୍ ମୁରୁଜା ଥିବା ଘରର୍ ବେଲେ ସେଇ ହିସାବେ ଯାଏସୁଁ, ନାଇଁ ହେଲେ ଆମେ ଜାନୁଆରୀ ମାସେ ଥରେ ଯାଏସୁଁ, ଆଉ ଥରେ ଏନ୍ତା ଜୁଲାଇ, ଅଗଷ୍ଟ ଜୁଲାଇକେ ଯାଏସୁଁ, ବର୍ଷକ ଦୁଇଥର। ଆଉ ନୂଆ ତ ନାଇଁ ଖାଉଁ ବୋଲି ନାଇଁ ଯିବାର୍ ଇହାଦେ। ଆଉ ନୂଆ ଯଦି ଖାଉଥିତୁ ବେଲେ ତ ଯାଏତୁ ସବୁ ବର୍ଷ। ନୂଆଖାଇ ତ ଆମର୍ ବଡ଼୍ ତିହାର୍। ଆଉ ନୂଆଖାଇ ଗୋଟେ ନାଇଁ ଯାଏ ଯେ ଘରେ ଭଲ୍ ନାଇଁ ଲାଗେ, ସମସ୍ତେ ଖାଉଥିସନ୍, କେତେ ମଜା ମସ୍ତିର ତାର୍ ମାନେ ଦିନ୍ ଏ। କାଣା କି ନୂଆ ନାଇଁ ଯାଏ ଏଇଟା ଏଥିର୍ ଲାଗି କି ମୋର୍ ଶ୍ୱଶୁରଙ୍କର୍ ତାଙ୍କର୍ ଦାଦା ଖରାପ ହେଇଯାଇଥିଲେ ନୂଆଖାଇ ଦିନ, ମୁଇଁ ଆଗର୍ ଭିଡ଼ିଓ ମାନଙ୍କୁ ବି କହିଥିଲି। ତ ସେଥିର୍ଲାଗି ନୂଆ ନାଇଁ ଖାଉଁ, କେତେ କେବେ ବି ନାଇଁ ଖାଇବାର୍ ତେଲେ ଯେନ୍ମାନେ ବି ଆମର୍ ବହୁତ ବଡ଼୍ ଫ୍ୟାମିଲି, ଆମର୍ ପୁରୋହିତ ଫ୍ୟାମିଲି ମୋର୍ ଶାଶୁ ଘରେ, ଆଉ ଯେନ୍ମାନେ ବି ଖାଏସନ୍ ତାର୍ ଆର ଦିନ ଖାଏସନ୍। ଏନ୍ତା ନୂଆଖାଇ ଟାଇମ୍ରେ ଛୁଟି ଆସିଥିଲେ ମିଷ୍ଟର ପୁରୋହିତ, ମୋର୍ ନୂଆ ନୂଆ ମ୍ୟାରେଜ୍ ହେଇଥିଲା, ସେତେବେଲକେ କରୋନା ଚାଲୁଥିଲା। ଆଉ ଠିକ୍ ନୂଆଖାଇ ଦିନ ତାଙ୍କର୍ ପଜିଟିଭ୍ ବାହାରି ଯାଇଥିଲା, ତ ଆମର୍ କାହାରିକର୍ ମନ୍ ଠିକ୍ ନାଇଁ ଥାଇ। ତ ଭାବଲୁ କି ଭେଲ୍ ନୂଆ ନୁଇ ନାଇଁ ଯାଏ ଘରେ, ଆଉ ଏନ୍ତା ଖାଏମୁ ବୋଲଛୁଁ ବେଲେ ଏନ୍ତା ହେଇଗଲା କେଁ ବୋଲି ତାର୍ ମାନେ ଡର୍ଟେ ରହିଯାଇଥିସି ବେଲେ ଆଉ ଧ୍ୟାନ୍ ନାଇଁ ଦଉନ ଆମେ। ଆଉ ସଫାସୁଫି କରିକି ଅରୁଆ ଭାତ ରାନ୍ଧିକରି ମହାପ୍ରଭୁଙ୍କୁ ଭୋଗ ଲାଗିକରି ଜଷ୍ଟ ଖାଏସୁନ, ତାର୍ ମାନେ ପିଆଜ ଲେସୁନ୍ ଲଟକା ନାଇଁ କରୁ ହେଦିନ, ଆଉ ସାଧା ହେନ୍ତା ଖାଏସୁଁ। ଆଉ ଫଟୋ ଫୁଟା ଉଠାବାର୍ ଲାଗି ସଉକ୍ ଲାଗ୍ସି ବେଲେ ଫଟୋ ଫୁଟା ଜଷ୍ଟ ଉଠେଇ ଦେସୁନ ଏଇଟା ଏନ। ତ ଏଇଟା ଦେଖୁନ୍, ଡାଲମା ବନେଇଛେ ସବୁ ପରିବା ଦେଇକି, ଆଉ ଏଇଟା ଜିରା ପାଉଡ଼ର ଟିକେ ଭାଜିକି ଚୁରିକି ଏଇଟା ଟିକେ ପକେଇଛେ, ବହୁତ ବଢ଼ିଆ ଲାଗ୍ସି ଏନ୍ତା କଲେ। ଡାଲମା, ରୁଟି ଆଉ ଭେଣ୍ଡିକେ ସନ୍ତୁଲି ଦେମି। ଆଉ ଏଇଟା ରୁଟି ଖାଉଛୁ, ୟୁବି ଲାଗି ଟିକେ ଖାଲି ଭାତ ବସେଇଦେମି। ଏଇଟା କଣ୍ଟିନ୍ୟୁ ସବୁ ଖାଉଥିଲି, ହେଲେ ଏଇଟା ଫିର୍ ରୁଟି ଷ୍ଟାର୍ଟ କଲିନ। ଆଉ ଏଇଟା ଡାଲମା ଦେଖୁନ୍ ମୋର୍ ହେଇଗଲାନ ଇଆଡ଼େ। ଆଉ ଏଇଟା ଆକ୍ଚୁଆଲି 2 ଦିନର ଭିଡ଼ିଓ ଏ, ତାର୍ ମାନେ ଗୋଟେ ଦିନ ଦେଇ ଦେଇଥିଲେ ବହୁତ ଲମ୍ବା ହେଇଯାଇଥିତା ଆଉ ଗୋଟେ ସର୍ଟ ହେଇଯାଇଥିତା। ତ ସେଥିର୍ଲାଗି 2 ଦିନର ଭିଡ଼ିଓ ଦେଇଦେଲି, କାଣା କି ଗୋଟେ ଦିନ ତ ଏତେ କାମ ନାଇଁ କରି ହୁଏ, ଅଧା ଅଧା କରି ସବୁ ସଫା କରିଛେ। ଛୋଟ ଛୋଟ ଡବା ମାନେ ଯେତେ ଥିଲା ଏମର୍ଜେନ୍ସି ଜିନିଷ୍ ରଖବାର୍ ଲାଗି, ସେଟା ପହେଲା ଧୁଇଦେଲି। ଆଉ ବାହାରେ ସବୁ ଶୁଖେଇ ଦେଇଥିଲି ଖରାରେ। ଆଉ ଉପରେ ଯେତେବେଲେ ବଡ଼ ବଡ଼ ସାମାନ ମୁଇଁ ରଖ୍ସି, ସେଟା ମାନେ ନେକ୍ସଟ ଦିନ ସଫା କରମି ବୋଲି ଭାବିକରି ଅଲଗା ଦିନ ସଫା କରିଥିଲି, ହେଲେ ଗୋଟେ ଭିଡ଼ିଓରେ ଏଇଟା ସବୁ ଦେଇ ଦେଇଛେ। ଆଉ ସବୁ ସାମାନ ଆନିଥିଲୁ ନ, ଆମେ ଡିମାର୍ଟ ଯାଇଥିଲୁ ବେଲେ ଚୁଡ଼ା, ଚୁଡ଼ି, ବିସ୍କୁଟ ସବୁ ଆନିଥିଲୁ, ବେଲେ କିଛି ନାଇଁ ରଖିଥାଇ ତେଲ୍ ଫାଡ଼ି କରି। ଭାବିଲି କି ସବୁ ସଫା କରିକିରି ଏକାସାରି ରଖ୍ମି ବୋଲି ନାଇଁ ରଖିଥି। ତ ଏଇଟା ଦେଖୁନ୍, ୟୁଭିକେ ଖୁଆଇ ସାରିଲିନ, ମୋର୍ ଲାଗି ଆଣିଛେ ରୁଟି, ଡାଲମା ଆଉ ଭେଣ୍ଡି ଆଲୁ ଭଜା। ଆଉ ଏଇଟା ସବୁ ସାମାନ ଯେତେ ଆଣିଥିଲୁ ସବୁ ଆନିକି ଗଦେଇ ଦେଇଛେ। ଆଉ ଯେନ୍ ଯେନ୍ ଡବା ମାନେ ସଫା କରିଥିଲି ସେଟା ମାନେ ରଖିଦେଇଥିଲି ଆଗରୁ, ଆଉ ସେଟା ମାନେ ସବୁ ଶୁଖିଗଲାନ। ଇହାଦେ ସବୁ ପୁଛି ପୁଛି ସବୁ ସାମାନ ମାନଙ୍କୁ ଭରିଦେମା, ଆଉ ଯେନ୍ ଜାଗାଟା ସେନ ରଖିଦେମା। ଗୋଟେ ଦିନେ ତ କରି ନାଇଁ ହୁଏ, ହେଥିର୍ଲାଗି ମତେ 2 ଦିନ ହେଇଗଲା। ଆଉ ସାଙ୍ଗେ ସାଙ୍ଗେ ଭରି ଭୁରା କରି ରଖିଦେଲେ କାଣା କି କାମ ପଟି ଯାଏସି, ଫେର୍ ସେଟାକେ ଅଲଗା ଦିନ କର୍ମି ବେଲେ ଫେର୍ ଅଲସୁଆ ଲାଗିଯାଏସି ଆଉ ସେ ଜିନିଷଟା ପଡ଼ିଥିବା ନ। ତ ଭାବିଲି କି ସବୁ ସାଙ୍ଗେ ସାଙ୍ଗେ ରଖିଦେମି, ଡବା ମାନେ ତ ପୁଛି ଶୁଖିଗଲାନ ବେଲେ ପୁଛି ପୁଛି ସବୁ ରଖିଦେମି ଭାବିଲି। ଏଇଟା ମାନେ ଅଧା ଅଧା ବାଦାମ ମାନେ ରହିଯାଇଥିଲା, ବାଦାମ କେନ୍ଥି ମୁଗ୍ ଦାଏଲ୍ ଏଇଟା ମାନେ ରହିଯାଇଥିଲା ବେଲେ ଛୋଟ ଛୋଟ ଥି ସବୁ ଭରିଦେମି। ଆଉ ଅଟା ଉଟି ଏଇଟା ମାନେ ସବୁ ବଡ଼ ଥି ଭରିଦେମି। ତଥାପି ପରିବା ଡାଲା ଡୁଲି ଅଛି, ତାହେଲେ ଏଇଟା ସବୁ କାଲି ସଫା କରମି ବୋଲି ଭାବୁଛେ। ଆଉ ଏଇଟା ଫେର୍ ଗଲା କେତେ ମାସ ପୁରା ସବୁ ସଫା ହେଇଗଲେ। ପହେଲା ଦିନ ତ ସଫା ହେଇଥିବା ସବୁ, ଫେର୍ ଯେନ୍ଟାକି ସେଟା ହେଇଯାଏସି। ସବୁଦିନ ଯଦି ଏନ୍ତା ଲାଗି ପାଟି କରି ସବୁବେଲେ ଏନ୍ତା କାମ କରୁଥିଲେ ଆହୁରି ସଫା ହେତା ବାଗିର୍ ଲାଗ୍ସି, ହେଲେ ଘାଏ ଘାଏ ଅଲସୁଆ ଲାଗ୍ସି।
ତ ହାଇ ଫ୍ରେଣ୍ଡସ୍, ଆଉ ଟିକେ କଥା ହେସି ବୋଲି ଭାବଲି। ଆଉ ଦେଖୁନ୍, ସବୁ ଡବା ମାନଙ୍କୁ ତ ମୁଇଁ ରଖିଦେଲି ନ ସାମାନ ପତର। ଆଉ 2 ଦିନ ହେଲା ପୁରା ମୁଇଁ ହଇରାଣ ହେଇଗଲି ନ, କାରଣ କି ମଝି ମଝି ଡବା ମାନେ ସଫା କରୁଥିଲେ ଏନ୍ତା ଚକ୍ ଚକ୍ ଦିଶୁଥିଲେ ଭଲ୍ ଲାଗ୍ସି। ଆଉ ତ ସବୁ ସଫା କରିକି ଆଉ ସବୁ ସରିଲାନ ଫାଇନାଲି। ଆଉ ଏଇଟା ଗୁଡ଼ାଦୁ ଏଇଟା ଥିଲା ଷ୍ଟିଲ୍, ଏଇଟା ତେଲ ରଖି ରଖି ପୁରା ଚିଠିଆ ହେଇଯାଇଥିଲା ନ, ତ ଏଇଟାକେ ବି ମୁଇଁ ପୁରା ଭଲସେ ୱାଶ୍ କରିଛେ ଏଇଟା। ଆଉ ଏଇଟା ଛୋଟ ଛୋଟ ଡବା ମାନେ ଏତେ ଖାଲି ବାକି ଥିଲା ଏଇଟା, ଆଉ ଯେନ୍ଟାକି ଧୁଇ ଦେଇଛେ ଏଇଟା ଛୋଟ ଛୋଟଟା ମାନେ। ଏଇଟା ସେ ଛୋଟ ତେଲ ରଖଲାଟା, ଆଉ ପୁରା ସେ ବଡ଼ ପ୍ୟାକେଟ୍ ଫାଡ଼ିକି ଯେନ୍ ରଖ୍ସି ୟୁଜ୍ ଲାଗି, ହେଟା ସବୁ ଚିଠିଆ ହେଇଯାଇଥିଲା ନ। ତ ଫାଇନାଲି ସବୁ ସରିଲା, ଆଉ ରଖାରୁଖି ତ ସବୁ ସାରିଦେଲିନ। ଆଉ ଟାଇମ୍ ହେଇଗଲାନ ଇହାଦେ 3 ବାଜିଗଲାନ, ତଥାପି ମିଷ୍ଟର ପୁରୋହିତ ନାଇଁ ଆସବାର୍ ତେଲ୍। ତାଙ୍କର ଲେଟ୍ ହଉଛେ, ସେ ନାଇଁ ଆସବାର୍ ବୋଲି ମୁଇଁ କାମ କରିପାରୁଛେ। ଆଉ ତାପରେ ଯଦି ଘରେ ଥିଲେ ତ ବିଲକୁଲ କରି ନାଇଁ ହେତା, କାଣା କି ୟୁଭି ଇହାଦେ ଦ୍ୱିପହରେ ଶୁଇ ଦଉଛେ ମସ୍ତ ବେଲେ ସବୁ କରି ହେଉଛେ ଆରାମସେ। ତ ଖାନା ଖୁନି ଖାଇକି 12:30 ନୁ ୟୁଭିର୍ ସାଙ୍ଗେ ପୁରା ଖାଇକି ଫିର୍ ଲାଗି ପଡ଼ିଛେ ଏଇଟା କରବାର୍ ଲାଗି। ତ ସରିଲା ସବୁ ଫାଇନାଲି, ଖାଲି ପରିବା ଡାଲା ଟିକେ କାଲିକା ସଫା କରିଦେମି। ଆଉ ନୂଆ ନାଇଁ ଖାଇଲେ ବି କାଣା କି ସଫାସୁଫି କରବାରଟା ତ ଥୋଡ଼େ ମନା ଏକେ, ସଫାସୁଫି କରିଦଉଛେ। ଆଉ ଯେନ୍ତା ହେଲେ ବି ତ ମହାପ୍ରଭୁଙ୍କୁ ଭୋଗ ଟିକେ ଲଗାମୁ, ଆଉ ଭୋଗ ଲଗେଇ କରି ଖାଏମୁ। ନୂଆ ନାଇଁ ଖାଇଲେ କେଁ ହେବା? ଆଉ ନୂଆ ହେଲେ ଇନୁ କେନୁ ପାଇବି ନୂଆ ଧାନ ଧୁନି, ଇନୁ ନାଇଁ ଚଲି। ଆଉ ଆମର୍ ଘରେ ନୂଆ ଏକା ନାଇଁ ଖାନ୍, ଆଉ ଯେନ୍ ମାନେ ଖାଏସନ୍ ତାର ଆର ଦିନ ଖାଏସନ୍।
ତ ଏଇଟା ଦେଖୁନ୍, ନୂଆ ପାପୋଛ ମୁଇଁ ଆନିଥିଲି ଯେନ୍ ସବୁ ପକେଇ ଦେଇଛେ ଏଇଟା ଦୁଇଟା। ଆଉ ମୁଇଁ ଆପଣମାନଙ୍କୁ ତ ଦେଖେଇଥିଲି ଭିଡ଼ିଓରେ, ଆଉ କେନ୍ତା ଲାଗୁଛେ ଯେ କମେଣ୍ଟରେ ବତାବେ। ଆଉ ଏଇଟା ଗୋଟେ ଦେଖୁନ୍, କିଚେନ୍ରେ ପକେଇଛେ ଯେନ୍, ଏଇଟା ଦିଦିମାନେ ଇନୁ ବନାସନ୍। ତ ମୁଇଁ ଶାଢ଼ୀ ନେଇକି ଆସିଥିଲି ତିନିଟା ସିଫନ୍ ଶାଢ଼ୀ ଡେଲି ୟୁଜ୍ ବାଲା, ତ ତିନିଟାରେ ଗୁଟେ ହେଲା। ଏଟା ବଢ଼ିଆ ଲାଗ୍ସି ଏଟା ଯେତେ ତାର ମାନେ କେତେ ଥର କାଚଲି ନ, ବହୁତ ଦିନ ହେଲାନ ପକଉଛେଁ। ଆଉ ଏଇଟା ମାନେ ତ ବଡ଼ ବଡ଼ଟା ପକାସି ଦୁହି ରୁମ୍ରେ, ଆଉ ପାପୋଛ ମାନେ ସବୁଆଡ଼େ ଗୋଟେ ଗୋଟେ ନାଇଁ ପଡ଼ିଥିଲେ ଭଲ୍ ନାଇଁ ଲାଗେ ମତେ, ତ ମୁଇଁ ସବୁଆଡ଼େ ଗୋଟେ ଗୋଟେ ପକାସି, ଆଉ ଘର ସୁନ୍ଦର ବି ଦିଶସି। ତ ଏଇଟା ଖାଲି ଅଛି ସଫା କରବାର୍ ଲାଗି ତଲର୍ ତିନିଟା ବଡ଼ ତେଲ ଡବାଟେ ଆଉ ଏଇଟା ବଡ଼ି ଡବା ଗୋଟେ ଅଛି, ଏଇଟା ଖାଲି ସଫା କରମି, ବାକି ସବୁ ସରିଲାନ। ଆଉ ମିଷ୍ଟର ପୁରୋହିତ ଆସୁଥିବେ ନ, ଚାଲୁନ୍ ରୁଟି ଟିକେ ବନେଇଦେମା। ତ ଏତ୍କିରେ ରହିଲି, ବାଏ ବାଏ।